ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଛି ଲୋକଙ୍କ ପାଇଁ ଦୁଃଖ ଓ ଦୁର୍ଦ୍ଦିନର ସମୟ। ଗୋଟେ ପଟେ ଲୋକମାନେ କରୋନାରେ ଯୁଝି ହେଉଥିବା ବେଳେ ଏବେ ବନ୍ୟାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନା ଅଛି ଲୋକଙ୍କ ଚାଷ ଜମି, ନା ଅଛି ଲୋକଙ୍କ ଘର। ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ପୁରୁଣା କଟକ ସମ୍ବଲପୁର ରାସ୍ତାର ଦୃଶ୍ୟ, ଯେଉଁଠି ରାସ୍ତାରେ ବର୍ତ୍ତମାନ 5 ଫୁଟରୁ ଅଧିକ ପାଣି ରାସ୍ତାରେ ପ୍ରବାହିତ ହେଉଛି। ଦହିସରାଠାରୁ ମାଧପୁର ପର୍ଯ୍ୟନ୍ତ ରାସ୍ତାରେ ପ୍ରାୟ 5 ଫୁଟର ବନ୍ୟା ଜଳ ଲହଡ଼ି ମାରୁଛି। ଅନ୍ୟପକ୍ଷରେ ବନ୍ୟାର ପ୍ରକୋପରେ ମହାକାଳବସ୍ତ ଗ୍ରାମରେ ଏକ ମାଳବନ୍ଧରେ 60 ଫୁଟରୁ ଅଧିକ ଏକ ବଡ଼ ଘାଇ ହୋଇଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ନେଇ ସିଧା ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ସିଧାସଳଖ ଘାଇ ହୋଇଥିବା ଚିତ୍ର।
ଧୀରେ ଧୀରେ ଚାରିକଡ଼ ଏଇଟା କଣ ଏଇନା ଘାଇ ଭାଙ୍ଗିଲା ନା ସକାଳୁ? ଆରେ ରାତି 3ଟାରେ ଆମେ ଆସି ଦେଖିଲୁ ଲାଇଟ୍ ଲଗେଇକି ପାଣି ଆମେ ପୁରା ଏପଟେ ଏପଟ ମାପିଲୁ ନପଡ଼ିଆ ଏଇନା ପାଣି ଯାଉଥିଲା ଚଢିକି।
ଏପଟେ ଦେଖନ୍ତୁ, ଆଠଗଡ଼ ସହର ନିକଟବର୍ତ୍ତୀ ନଡ଼ୁଆପଡ଼ାଠାରେ ରାସ୍ତା ଉପରେ ସାପୁଆ ବନ୍ୟା ଜଳ। ଏଠି ଗୋଟିଏ କାର୍ ଲୋକଙ୍କ ମନା ସତ୍ତ୍ୱେ ପାଣି ଭିତରକୁ ପଶିଯାଇ ହଇରାଣର ସମ୍ମୁଖୀନ ହେବା ପରେ ସ୍ଥାନୀୟ ଲୋକେ କାରଟିକୁ ପଛକୁ ପେଲି ପାଣି ଭିତରୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଦେଖନ୍ତୁ, ଆଠଗଡ଼ ସହର ଦେଇ ଯାଇଥିବା ସାପୁଆ ନଦୀରେ ବ୍ରିଜକୁ ଲାଗିଗଲାଣି ବନ୍ୟା ଜଳ। ସହରର 3 ନମ୍ବର ୱାର୍ଡ଼ ଗଦାସାହି, ମୁସଲିମ ବସ୍ତି, 2 ନମ୍ବର ୱାର୍ଡ଼ ପଦ୍ମସାହି, କନ୍ତଲର ବିଭିନ୍ନ ୱାର୍ଡ଼ରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ଲୋକମାନଙ୍କ ଘରେ ମଧ୍ୟ ବନ୍ୟା ଜଳ ରାତିରୁ ପଶିଛି। କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କଂଗ୍ରେସ ଓ ବିଜେପି ତରଫରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସାପୁଆ ନଦୀରେ ଦୀର୍ଘ 9 ବର୍ଷ ପରେ ପୁଣି ଆସିଛି ବନ୍ୟା। ଏହି ବନ୍ୟା ସବୁ ବନ୍ୟାକୁ ଟପି ଯାଇଛି। ପୁରୁଖା ଲୋକମାନେ କହୁଛନ୍ତି, ପୂର୍ବରୁ ଏମିତି ବନ୍ୟା କେବେ ଦେଖିନାହାନ୍ତି। Bureau news, Uday Labanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।